ମାସକ ଭିତରେ ୧୫ଟି ସ୍ଥାନରେ ଚଢାଉ, ୧୬ ଜଣଙ୍କୁ ଗିରଫ, ପାଖାପାଖି ୫.୫ କୋଟି ଟଙ୍କାର ଅପମିଶ୍ରିତ ସାମଗ୍ରୀ ଜବତ। ଏସବୁ ପରେ ଚେତିଛି କଟକ ଜିଲ୍ଲା ପ୍ରଶାସନ। ପୋଲିସ, ସିଏମ୍ସି ଏବଂ ଯୋଗାଣ ଅଧିକାରୀଙ୍କୁ ଡାକି ଜରୁରୀ ବୈଠକ କରିଛନ୍ତି କଟକ ଜିଲ୍ଲାପାଳ। ଅପମିଶ୍ରଣରେ ରୋକ ଲାଗି ତିଆରି କରିଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ ୧୦ଟି ସ୍କ୍ୱାଡ୍ ଗଠନ କରାଯିବ। କଟକ ସହର ପାଇଁ ୪ ଏବଂ ଜିଲ୍ଲାରେ ମୁତୟନ ହେବେ ୬ଟି ସ୍କ୍ୱାଡ୍। ଆଗକୁ ୨ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଅପମିଶ୍ରିତ ସାମଗ୍ରୀ ଜବତ ସହିତ ଅପମିଶ୍ରଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଚୌଦ୍ୱାରରୁ ୪୨ ମୌଜା, ମାଲଗୋଦାମରୁ ଜଗତପୁର ଶିଳ୍ପାଞ୍ଚଳ, ସବୁଠି ବେଧଡ଼କ ଢଙ୍ଗରେ ଚାଲିଛି ଖାଦ୍ୟ ସାମଗ୍ରୀର ଅପମିଶ୍ରଣ। କେଉଁଠି ଘିଅ ତ କେଉଁଠି ହଳଦୀ ତ ଆଉ କେଉଁଠି ମସଲା। ଜଗତପୁର ଶିଳ୍ପାଞ୍ଚଳ ସୁଭାଷ ଘିଅ କମ୍ପାନୀରୁ ଅପମିଶ୍ରିତ ଘିଅ, ତେଲ, ସସ୍ ଜବତ ହେବା ପରେ ମାଲଗୋଦାମରେ କମ୍ପାନୀର ଗୋଦାମ ଘରେ ଖାନତଲାସୀ କରିଛି ପୋଲିସ। କିନ୍ତୁ ଏବେ ପ୍ରଶ୍ନ ହେଲା, ଏତେ ସବୁ ବେଆଇନ କାର୍ଯ୍ୟ ଚାଲୁଥିଲା କିପରି? ଯୋଗାଣ ବିଭାଗ, ମାର୍କେଟିଂ ଇଣ୍ଟେଲିଜେନ୍ସ ୱିଙ୍ଗ କି ପ୍ରକାର କାର୍ଯ୍ୟ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ସ ତିଆରି କରୁଛୁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସାମୂହିକ ଭାବରେ ଏଇ କାର୍ଯ୍ୟଟା କରିବେ ଏବଂ ତା ସହିତ ମଧ୍ୟ ଆମେ ବିଭିନ୍ନ ଯେଉଁ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଏବଂ ଏନ୍ଜିଓଜ୍ ଏମାନଙ୍କୁ ମଧ୍ୟ ସାମିଲ କରିବୁ, କାରଣ ଇନଫର୍ମେସନଟା ପବ୍ଲିକରୁ ହିଁ ଆସିବା ଦରକାର। ଜିଲ୍ଲା ସ୍ତରରେ ଗୋଟେ ଡେଡିକେଟେଡ୍ ଟେଲିଫୋନ୍ ନମ୍ବର ମଧ୍ୟ ରଖିବେ ଏବଂ ସିଏମ୍ସିରେ ମଧ୍ୟ ଗୋଟେ ଡେଡିକେଟେଡ୍ ଟେଲିଫୋନ୍ ନମ୍ବର ରହିବ, ଯେଉଁଥିରେ ଲୋକମାନେ ଏ ବିଷୟରେ ଇନଫର୍ମେସନ୍ ଦେଇପାରିବେ।
ପରଦିନ ଯେଉଁଟା ସୁଭାଷ ଇଣ୍ଡଷ୍ଟ୍ରିର ରେଡ୍ କରାଯାଇଥିଲା, ତାର କିଛି ଘିଅ ଆମର ମାଲଗୋଦାମରେ, ତାର ସେ ଯେଉଁ ମାଲିକ ଯିଏ, ତାଙ୍କର ଗୋଟେ ମାଲଗୋଦାମରେ ଗୋଟେ ଦୋକାନ ଅଛି, ଯେଉଁଠିକି ସିଏ ସେ ଘିଅ ରଖିକି ବିକ୍ରି କରନ୍ତି। ଆମେ ସେଇଟା ସେ ଯେଉଁ ଘିଅ ଯେଉଁଠି ସେ ରଖାହେଉଛି, ସେଇଟାକୁ ଯାଇକିରି ଆମେ କାଲି ଦେଖିଛୁ ଏବଂ ଆଜି ସେଠୁ ମଧ୍ୟ ସେ ଜିନିଷ ଜବତ ଜିନିଷ ଗୁଡ଼ାକ ଆମେ ଜବତ କରିବୁ।
ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଇଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।